ଯାତ୍ରା ପ୍ୟାଣ୍ଡେଲ ଦେଖନ୍ତୁ, ପୁରା ଭାଙ୍ଗି ଯାଇଛି। ଯାତ୍ରା ହବ କି ନାହିଁ ପୁରା ଡାଉଟ୍। ଏ ରାଜା, କାଲିକାରୁ ରାତିରେ ଶୋଇଛ ନା ଶୋଇନିଅ? ଏ ଗଡ଼ିଆ କଥା ତ ନିଏ ଗଲା କେବେ?
ଯଜ୍ଞ ହେଲା କାଲି।
ସେଇଥିପାଇଁ ହଁ, ଜଡ଼ାଇ କିସ କୁହ?
ମାରିକି ଫୁଲେଇଦେମି।
ଜଡ଼ାଇ କଲେଣି ମାରିକି ଫୁଲେଇ। ତମେ ଯାତ୍ରା ଉପରେ କହିଲେ ଲୋକ ଦୁଇ ତିନି ଜଣ ଦେଖିବେ, ଫୁଲେଇ ଦେବି ମାରିକି।
ଏ ବାଉଁଶ ଗୋଟେ ଗୋଟେ ନେଇଯାଅ ସବୁ।
ଏ ଚୁଇଁ, ତୁଇ ବାନ୍ଧିଥିଲୁ, ମୁଁ ଜାଣିଛି ଉଡ଼ିଯିବ। ଯାତ୍ରା ପାଟି ବାଲା ଅଛନ୍ତି?
ରହିଛି।
ଏ ବିଷ୍ଣୁ ଭାଇ କିଛି କହୁନି। ଯାତ୍ରା ପାଟି ବାଲା ଅଛନ୍ତି ନା ନାହିଁ? ଅଛନ୍ତି ନା? ଆଉ ତା
ଯାତ୍ରା ହେଲେ ଆଇବେ ସବୁ।
ଓ, ଯାତ୍ରା ହେଲେ ଆଇବେ। ଆଉ ଏବେ ଭାଙ୍ଗିଗଲା, ସେ କିଏ କରିବ?
କିଏ କରିବ? ଟେଣ୍ଟ ବାଲା କରିବ।
ଟେଣ୍ଟ ବାଲା।
ବାଉଁଶ ଗତି କରିଦେବି।
ହଁ।
ତୁମେ ସହଯୋଗ ନ କଲେ କୋଉଠି ହବ?
ଆମେ ସହଜ
ନଷ୍ଟ ହେଲା ତ ହେଲା।
ହଁ।
ସରିଗଲାଣି, ଆଉ କେତେ ଅଛି? ଗୋଟେ ଘଣ୍ଟା ଭିତରେ ସରିଦେବେ ଏଇଟା। ଏଇ କଣ୍ଠି ଗୁଡ଼ା ଫିଟୁନି ନା, ମୋଡ଼ିକି।
ପୁରା ଭାଙ୍ଗି
ଆଉ ସେ ଜୋରି ହେଇଛି ନା ବର୍ଷା।
ପୁରା ଜୋରି ହେଇଛି।
ବେ ଆମ ଇଏ ସିଏ ଅଛି ନା ବଞ୍ଚିଛି ନା ରହିଯାଇଛି ଆଇଁ କେମିତି? ନହେଲେ ଘୋଡ଼ା ଦୁଇଟା ଭାଙ୍ଗି ଯାଇଥାନ୍ତା ବି। ହଁ, ଏଠି ଘୋଡ଼ା ଦୁଇଟା କରାହେଇଥିଲା, ସେ ଦୁଇଟା ବି ଭାଙ୍ଗି ଯାଇଥାନ୍ତା। ଯାତ୍ରା ବାଲା ସବୁ ଖାଇକି ଶୋଇଗଲେଣି। ଭାଙ୍ଗି ଯାଇଛି ସବୁ ଟେଣ୍ଟ ଫେଣ୍ଟ ବି। ଏଗୁଡ଼ା କିନ୍ତୁ ବଞ୍ଚିଗଲା ଗୋଟା। ଓ, ଏ ଗୋଟିକା ଫାଙ୍କା ଫାଙ୍କା ବଞ୍ଚିଗଲା। ଏ ଡିଜେ ବି ଆଇଛି ବାପୁ।
ସବୁ ଜିନିଷ ଲାଇନ୍ ଅଛି, କିଛି ଅସୁବିଧା ନାହିଁ। ଖାଲି ଗାତ ଖୋଳାଯିବ, ସେ ପୁରୀ ବୁଝିବା।
ଏବେ ତ ଗୁଡ଼ କରା ଭାଙ୍ଗିଲା କାଉ।
କାମ କରୁଥିଲେ ଭାଡ଼ାରେ ଖସି।
ହଁ। ଲୋକ ପୁରା ଖଚାଖଚ। ଫାଷ୍ଟ ରାତି କ୍ୟାନସଲ, ପରେ ସେକେଣ୍ଡ ରାତି। ଦେଖନ୍ତୁ କେତେ ଲୋକ ଗାଁ ଯାତ୍ରାରେ। ସିଏ ହେଉଛି ତାର କିସ ନା 2-3 ଦିନ ଥିଲା, ଯଦି ଥିଲା ସେ ତାଙ୍କର ତ ହେଲାନି। କାଲି ତ ଉଡ଼େଇ ଦେଲା, ସବୁ ଉଡ଼େଇ ଦେଲା, ଆଉ ହେଇପାରିଲାନି। ଆଜି ତାର ହେଇଛି ଆଉ।
ମୁଁ ଚିହ୍ନି, ଛୁଟି ଆଇଛୁ ସବୁ।
ନା, ଛୁଟିଆ, ମୁଁ ତମକୁ ଚିହ୍ନିନି ନା? ଚିହ୍ନିଛି।
ମେଘ ଚାଲିଲା, ଟିପି ଟିପି ବର୍ଷା ପାଣି ଏଠି ଚାଲିଛି ଡାନ୍ସ। ଲୋକମାନେ ଦେଖନ୍ତୁ ବି ବର୍ଷାରେ ଭିଜିଗଲେ। ଓ, what a ନଜାରା! ଏଇ ଲୋକ ହୁଆ ହେଲା। ପକେଇଲା, ବର୍ଷା ପକେଇଲା।
ଆଚ୍ଛା, ଏଇଟା କ'ଣ ପାଇଁ ନେଇ ଆସିଛୁ?
ସେଟା କଥା କେନା ପଚାରିଲୁ ଯାତ୍ରା ଭାଇ। ଏ ଯେ ତୁମେ ଯେ ଯାତ୍ରା କରତେ ଆଇଛ ଭାଇ, ବାହା ହେଇଛ ନା?
ତମକୁ ଦେଖି କ'ଣ ଲାଗୁଛି?
ନା, ତୁମେ ହେଲା ରଙ୍ଗ କିନ୍ତୁ ନାଗୁଛ।
ତ ବାସ୍ ହେଇଥିବି, ଏଥିରେ ଅସୁବିଧା କ'ଣ?
ନା, ଛୁଆ ପୁଆ ହେଇଛି ନା?
ତମକୁ ଦେଖି କ'ଣ ଲାଗୁଛି?
ନା, ଛୁଆ ହେଇଛି ବୋଧେ।
ସବୁ ତ ଜାଣିପାରୁଛ, ପଚାରୁଛ କ'ଣ ପାଇଁ?
ମୁଁ କହିବା କଥା ଯେ ତମେ କେତେଟା ଛୁଆ କରିଛ କି ଭାଇ?
କେତେଟା ଛୁଆ କରୁଛ ତ କ'ଣ ଭାବୁଛୁ ବେ? ଏଇଟା କ'ଣ ଚାଟଶାଳୀ ଭାବୁଛୁ ନା କ'ଣ ବେ? ତୁ କ'ଣ ସରକାରଙ୍କ ନିୟମ କଥା କିଛି ଜାଣିନୁ? ତୁ କ'ଣ ଦେଶର ନାଗରିକ ନୁହଁ? ସରକାରଙ୍କ କହିବା କଥା, ଆମେ ହଉଛୁ ଦୁଇ, ଆମର ହଉଛି ଏକ।
ତାହେଲେ ତୁମେ ପୁରା ସରକାର ନିୟମ ମାନିକି କରିଛ, କିନ୍ତୁ ମୁଁ ଟିକେ ସରକାର ନିୟମ ମାନେ ନାହିଁ।
ନା, ତୁ କାହିଁକି ମାନିବୁ? ତୁ ସଟେ ଗଜପତି ନା, ତୁ କାହିଁକି ମାନିବୁ? ମୁଖ୍ୟ ଯେ କାମ ସେଇ କାମ ଉପରେ ବେଶୀ ନିଘା ଦେ, ଅନ୍ୟ କାମ କିଛି କରିବା ଦରକାର ନାହିଁ, ବୁଝିପାରୁଛୁ? ଗଜପତି ସେସବୁ କାମ କରେ।
ମୁଁ ଟିକେ ବେଶିକା ଛୁଆ କରିଦେଇଛି।
କେତେଟା ବେ?
ମୁଁ 8ଟା ଛୁଆ କରିଛି।
ହା, 8ଟା କାହିଁ କଲୁ ବେ? ଟୋଟାଲଟା ଗୋଟେ ଚାଟଶାଳୀ କରିଦିଅନ୍ତୁ, 8ଟା କାହିଁ କଲୁ ବେ?
ନା ନା ଯାତ୍ରା ଭାଇ, ବା ସେ ନିଶାରେ ମୁଁ ଛୁଆ କରିନାହିଁ। ମୁଁ ଛୁଆ କନି କେନି ଜାଣୁ? ନବୀନ ସରକାର ଡିକ୍ଲେୟାର କଲା ମୁଣ୍ଡ ପିଛା 3 କିଲୋ ଚାଉଳ। ତାପରେ ମୋଦି ସରକାର ଡିକ୍ଲେୟାର କଲା ମୁଣ୍ଡ ପିଛା 5 କିଲୋ ଚାଉଳ। ଶଳା ଭାବିନି ତ ଆଉ।
ଚିନ୍ତାରେ ପଡ଼ିଗଲୁ ଆଉ।
ଭାବିନି ବେ, ମୁଣ୍ଡ କେଠୁ ଆଣିମି ଏତେ? ବାବିକା ଶଳାକୁ କରିଦେନି ଆକା 8ଟା ଛୁଆ ଜାଣୁ। 8 ଜଣ ଛୁଆ, ବାକି ଆମର ଗୋଇତା ମାଇବ କେତେ?
8 2 10, 10 ପଞ୍ଚା 50।
50 କିଲୋ ଚାଉଳ ତାର କଣ୍ଟ୍ରୋଲ ବାଲା ଦେଇଯାଏ, ନେଇଯାଏ।
କ'ଣଟା ଦେଇଯାଏ, କ'ଣଟା ନେଇଯାଏ?
ଚାଉଳ ଦେଇଯାଏ, ଟିପ ନେଇଯାଏ।
ଓହୋ, ତୁ ତାହେଲେ ଇଏ ବାଲା ତ ଧବା ବାଲା।
କିନ୍ତୁ କି ଯେ ହେଇଛି ଜାଣୁ ଭାଇ, ଏଇ ଯେ 7 ନମ୍ବର ପରେ ଯେ 8.25 ନମ୍ବର ଛୁଆଟା ନା ଟିକେ ଚଗଲା ରୋଗ ଜାଣୁ।
କାଇଁ?
ସେ କିସ କରିଛି ଜାଣୁ? ତା ମାର ନା ଦୁଧ ଖାଉ ଖାଉ ନା ଗୁଇଠା ମାରିକି ସବୁ ବ୍ଲାଉଜର ବୁତାମ ଛିଡ଼େଇ ଦେଇଛି ଜାଣୁ। ଶଳା ବ୍ଲାଉଜର ବୁତାମ ନଗେଇକି ବ୍ଲାଉଜ କିଣିକି ଘରକୁ ଆଇଲା ବେଳକୁ ବ୍ଲାଉଜ ଅଛି, ତା ମା ନାହିଁ। ଗୁଟା ଖୋଜିନି, ମୁଁ କହିଲି କେଠି ଗଲା? ମେଘ ବି ହଉଛୁ, ଠିକ ସେ ମୁଁ ଜାଣିପାରୁନି। ଆସୁ ଆସୁ ଜଣକାକୁ ପଚାରିଦେନି, ବେ କିସ ବେ, ମୋର ମାଇପକୁ ଦେଖିଛୁ କି? ସେ କହିଲା, ବେ ଗୋଟେ କାମ କର ତ, ଦେଖ ତ ଯାତ୍ରା ହଉଛୁ, ଦେଖିବୁ ଯା ତ ସେଠି ଅଛି। ଶଳା ଆସୁନି ତ ପୁରା ପଟାସ କିନା ଗୋଟେ ମାରିଦେଲା। ଝିପିରି ଝିପିରି ମେଘ, ଗୁଟା ନୁଗା ଉଦା ଜାଣୁ, ଗାମୁଛା ବି ଉଦା, ସେ ତଳ ନୁଗା ବି ଉଦା ଜାଣୁ। କିନ୍ତୁ ଆସୁ ଆସୁ ତୋର ଗୋଟେ ଯନ୍ତ୍ର ଶଳା ପୁଚାସ କିନା ଜଳିଲା। ଏମା, ଇଏ ବାପ, ଏଇଟା କି ଯନ୍ତ୍ର ବେ?
ଆଚ୍ଛା, ଏଇ ଯନ୍ତ୍ର ପାଖରେ ମନ ଲାଖି ଯାଇଛି ଆଉ। ଏଇ ଯନ୍ତ୍ରଟାକୁ ଆମେ କହୁଛୁ ସାର୍ପି। ଓହୋ, ସରି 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 ସରି, ମୁଁ ଜାଣିନି ଯେ ତୁ ଇଏ ବାଲା ବୋଲି। ଆଚ୍ଛା, ତେଣୁ ତୁ ଯଦି ଇଏ ବାଲା, ତେଣୁ ତାକୁ ଆମେ ଶୁଦ୍ଧ ଓଡ଼ିଆରେ କହୁଛୁ ଜାପାନୀ ଆଲ।
ଇଏ ମାଗୋ, ଇରେ ବାବା ବେ, ମୁଁ ତ ଜାପାନୀ ତେଲ ଜାଣେ, ତାନେ ଆଲୋ ବି ଅଛି ଜାପାନର। ତାନେ ଦିଟା ଜିନିଷ, ଆଲୋ ଆଉ ତେଲ, ଆଉ କିଛି ନୁହେଁ।
ଆଚ୍ଛା, ମାନେ ତୋର କହିବା କଥା ଜାପାନର ଦୁଇଟା ଜିନିଷ ପ୍ରସିଦ୍ଧ, ଗୋଟେ ହେଉଛି ତେଲ ଆଉ ଗୋଟେ ହେଉଛି ଆଲ।
ବେ, ତେଲ କେମିତି ଜାଣିଲୁ କହ?
ଏ ଭାଇ, ତେଲ କଥା ପଚାରନା। ଆଜି ଶଳା ଯେ ପରିସ୍ଥିତି ହେଲାନି, ତେଲ କଥା ପଚାରୁଛୁ କେନେ କେଣୁ? ବେ, ଆମର ଘଇତା ମାଇପ ବସିକି ଟିଭି ଦେଖୁଛ ନା, ଶଳା ବାରମ୍ବାର ଟିଭିରେ ଦେଖଉଛୁ ଜାପାନ ତେଲ, ଜାପାନ ତେଲ। ମୁଁ ତ ପାଠ ପଢିନି, ମୁଇଁ ବୁଝି ପାରୁନୁ। ମୁଇଁ ମୋର ମାଇପକୁ ପଚାରିନି, ବେ ଡୁଙ୍ଗରି, ଏଇ ଯେ ତେଲଟା ମାନେ ମୁଣ୍ଡର ଚୂଳ ଲମ୍ବା ଲମ୍ବା ହୁଏ? ସିଏ ପୁରା ରାଗିଗଲା ମୋ ଉପରେ ଜାଣି। କହିଲା, ତୁମେ ପାଠ ସାଠ ପଢୁନ, ମୂର୍ଖ। କହିଲା, ଭଲସେ ଦେଖ ଯାଇ। ମୁଁ ବି ଆଠଟା ଛୁଆର ବା ନା।
ଆଉ ଅଛି ନା ତୋର?
ନା ନା, କିଛି ନାହିଁ, ଖାଲି 10 ଗ୍ରାମ କାନ୍ଥରେ ଗୁମସିରାର ଶସ ପଡ଼ିଛି ଜାଣ।
କି ଶିରା?
ଏ ଗୁମସିରା ଯେଟା ମଝି ଯେ ଦଣ୍ଡ କୁହନ୍ତି।
ସହିତ ଚାଲନ୍ତୁ ଆମର ଆଜିର ଏଣ୍ଟରଟେନମେଣ୍ଟ।
गाड़ दूंगा।
मेरी माई का रंग सच्चाई का, हर अच्छाई का है माए माए माए।
रंग तेरी जीत का ही छाए छाए।